ତ ପିଲାମାନେ, ଦେଖିନେବା ବର୍ତ୍ତମାନ ଆମେ ଆମର ଇଣ୍ଟରନାଲ ପରୀକ୍ଷା ପୂର୍ବରୁ MIL ଓଡ଼ିଆର ଗୋଟିଏ କ୍ୱେଶ୍ଚନ୍ ପେପରକୁ। ତ ଏ ପ୍ରଶ୍ନ ଦେଖି ସାରିଲା ପରେ ଆପଣମାନଙ୍କର ବହୁତ କିଛି ଫାଇଦା ହେବ, କାହିଁକି ନା ଏଥିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି ଆପଣମାନେ କମ୍ପ୍ଲିଟ୍ ତାକୁ ରେଡ଼ି ହେବେ, ଯାହାଫଳରେ ଗୋଟେ ମାନେ ସମ୍ପୂର୍ଣ୍ଣ ଗୋଟେ ପ୍ରଶ୍ନପତ୍ରକୁ ଘରେ ବସିକି ହିଁ ରେଡ଼ି ହେଇସାରିଲା ପରେ ଆପଣ ପରୀକ୍ଷାରେ ବସିବେ ଆଉ ଭଲ ଭାବରେ ଲେଖିପାରିବେ। ଇଏ ହେଇଗଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏଥିରେ ଯେଉଁ ଯେଉଁ ପ୍ରଶ୍ନ ବର୍ତ୍ତମାନ ଆମର ରହିଛି ଏ କ୍ୱେଶ୍ଚନ୍ ପେପରରେ, ଯଦି ଏଇ ପ୍ରଶ୍ନ ଗୁଡ଼ାକ ଠିକ୍ ହିଁ ଆପଣଙ୍କର ପରୀକ୍ଷାରେ ପଡ଼ିଗଲା, ତାହେଲେ ବି ଆହୁରି ଆପଣଙ୍କ ପାଇଁ ଭଲ ହେବ, ଆପଣ ଇଣ୍ଟରନାଲ ପରୀକ୍ଷାକୁ ଭଲ କରିକି ଆସିପାରିବେ। ତ ମୋଟ ଉପରେ ଆମ ପାଇଁ ବହୁତ ଜରୁରୀ ରହିବ ଏ ପ୍ରଶ୍ନ। ତେଣୁ ଆମେ ଶେଷ ପର୍ଯ୍ୟନ୍ତ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତାହେଲେ ଦେଖନ୍ତୁ, ଆମର ଆସିଗଲା ସେଇ କ୍ୱେଶ୍ଚନ୍ ପେପର। ଏଠି ଆମକୁ ସମୟ ମିଳିଯିବ 45 ମିନିଟ୍। ଏଠି 30 ଲେଖା ହେଇଛି, କିନ୍ତୁ ଏଇଟା ଆମର 45 ମିନିଟ୍ର ସମୟ। ଫୁଲ୍ ମାର୍କ ଆପଣଙ୍କର ରହିବ 20। ତ ଏଠି ଆମର 1 ନମ୍ବର ପ୍ରଶ୍ନରେ ଦେଖନ୍ତୁ କି କି ପ୍ରକାର ଆମର ପ୍ରଶ୍ନ ଅଛି। ମୁଁ ଏଠି ଟିକେ ଆପଣଙ୍କୁ ଛୋଟ କରିକି ଦେଖାଉଛି। 1 ନମ୍ବର କ୍ୱେଶ୍ଚନରେ ଆପଣମାନଙ୍କର ରହିଛି 3ଟା MCQ ପ୍ରଶ୍ନ ଅଛି ଆଉ 2 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର 2ଟା ପକା ହେଇଛି। ସେ 2ଟା କ୍ୱେଶ୍ଚନ୍ରୁ ଆପଣଙ୍କୁ ଗୋଟାଏ ମାତ୍ର କ୍ୱେଶ୍ଚନ୍ର ଆନ୍ସର ଦେବାକୁ ପଡ଼ିବ ଆଉ ଏ 3ଟା ଯାକ MCQ ପ୍ରଶ୍ନର ଉତ୍ତର ଆପଣ ଦେବେ। ଓକେ, ତ ଏଇଭଳିଆ ଆପଣଙ୍କ କଲେଜରେ ହେଇପାରେ, ନହେଲେ ଆଉ ଗୋଟେ ପ୍ରକାର ମଧ୍ୟ ହେଇପାରେ। ଆଉ କେଉଁ ପ୍ରକାର ନା, ଆପଣଙ୍କର MCQ 2ଟା ଦେଇପାରନ୍ତି, ତାପରେ ଏଠି 2ଟା 3 ମାର୍କିଆ କ୍ୱେଶ୍ଚନ୍ ପକେଇ ଦେଇପାରନ୍ତି ଆଉ ସେଥିରୁ ଗୋଟାଏ 3 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କୁ ଲେଖିବାକୁ କହିପାରନ୍ତି। ଏମିତି ଯାହା ବି ହେଇପାରିବ। ତେଣୁ ଚାଲନ୍ତୁ, ମୋଟ ଉପରେ ଆମର ଏ କ୍ୱେଶ୍ଚନ୍ରେ ପ୍ରଥମରେ 3ଟା MCQ question ଅଛି, ତାକୁ ଆମେ ଦେଇଦେବା ଆନ୍ସର। ତାପରେ ଆମର 2ଟା 2 ମାର୍କିଆ କ୍ୱେଶ୍ଚନ୍ ଅଛି, ଆମକୁ ଯେଉଁଟା ସହଜ ଲାଗିବ ତାର ଆନ୍ସର ଆମେ ଲେଖିବା। ଓକେ, ତାହେଲେ ଏଇଠି ମୁଁ ଖାଲି ପ୍ରଶ୍ନ ଆଣିନି, ଆପଣଙ୍କ ପାଇଁ ଉତ୍ତର ବି ଆଣିଦେଇଛି। ଭଲ କି ଟିକେ ଦେଖିବେ, ଦେଖିକି ରେଡ଼ି ହେଇଯିବେ। ତାହେଲେ ଏବେ ଦେଖିବା ଆମର 1ର ଏରେ ଯେଉଁ MCQ ରହିଛି, ଆମମାନଙ୍କ ଦେଶରେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଆମ ଉତ୍ତରଟା ହେଉଛି ଆମମାନଙ୍କର ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। କଳ୍ପନା ମାନେ କ'ଣ? ଖାଲି ଭାବନ୍ତି ଏୟା କରିଦେବୁ, ସେୟା କରିଦେବୁ, ସେୟା କରିଦେବୁ, ବହୁତ କିଛି ଭାବନ୍ତି, କିନ୍ତୁ କଲାବେଳେ ସେମିତି ବେଶୀ କିଛି ହେଇନଥାଏ। ତାପରେ ଆମର 1ର ଖ ପ୍ରଶ୍ନ ଅଛି, ପଚରାଯାଉଛି ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଆମର ଉତ୍ତର ଆସିଯିବ ସମସ୍ତ ଲକ୍ଷ୍ୟ ଆଉ ଗତି ହେଉଛି ମଣିଷ ଜୀବନର ଏକ ଆଡ଼କୁ। ଓକେ, ଏକ ମାନେ କ'ଣ ସେଟା? ସେଟା ହେଉଛି ସତ୍ୟ। ତାପରେ ଆମର ଗ ପ୍ରଶ୍ନର ଉତ୍ତର, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଉତ୍ତର ଆସିଯିବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ଯାହା ବି ଆମର ହେଉଛି ସବୁ ଇତିହାସ ଅନୁସାରେ ହିଁ ଆମର ଚାଲିଛି। ତାପରେ ଏବେ ଦେଖିବା ଆମର 1ର ବି ପ୍ରଶ୍ନ, ଯୋଉଠିକି ଆମ ପାଇଁ 2 ମାର୍କିଆ କ୍ୱେଶ୍ଚନ୍ ଅଛି 2ଟା, ଆମେ ଲେଖିବା କେତେଟା ନା ମାତ୍ର ଗୋଟିଏ। ତ ପଚରାଯାଉଛି ଆମକୁ ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶ୍ରବଣ କରି ହୃଦୟ ଓ ମନ କାହିଁକି ସ୍ତମ୍ଭିତ ହୋଇଯାଏ? ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ। ଆଉ 1ର ବିର ଦ୍ୱିତୀୟ ପ୍ରଶ୍ନ ହେଲା ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କ'ଣ ଉପସ୍ଥାପନ କରାଯାଇଛି? ଏଇଭଳି ଆମର 2ଟା ପ୍ରଶ୍ନ ପଡ଼ିଲା। ଆମକୁ ଯାହା ସହଜ ଲାଗିବ ଆମେ ସେଥିରୁ ଗୋଟାଏ ପ୍ରଶ୍ନ ଲେଖିବା। ଓକେ, ତାହେଲେ ଦେଖନ୍ତୁ ଆସିଲା ଆମର ଉତ୍ତର। ପ୍ରଥମେ ହେଲା ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶ୍ରବଣ କରି ହୃଦୟ ଓ ମନ ସ୍ତମ୍ଭିତ ହୋଇଯାଏ, କାରଣ ଏହି ବିପ୍ଳବରେ ଲକ୍ଷ ଲକ୍ଷ ମହାପ୍ରାଣୀ ବିନାଶ ହୋଇଛନ୍ତି। ଏହିପରି ସହସ୍ର ସହସ୍ର ବିପ୍ଳବର ବିବରଣ ଲିଖିତ ରହିଥିବାରୁ ପ୍ରତ୍ୟକ୍ଷ କରି ହୃଦୟ ଓ ମନ ସ୍ତମ୍ଭିତ ହୋଇଯାଏ। ତାପରେ ଆମର ଖ ପ୍ରଶ୍ନର ଉତ୍ତର ହେଉଛି ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଉପସ୍ଥାପନ କରାଯାଇଛି। ସେହି ବୀରମାନେ ଦେବତା ବା ଦେବ ଅଂଶରେ ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ ବୋଲି କୁହାଯାଇଛି। ଓକେ, ତାହେଲେ ବର୍ତ୍ତମାନ ଆମର 1 ନମ୍ବର ପ୍ରଶ୍ନ ସରିଲା। ଏବେ ଆମେ ଦେଖିବା ଆମର 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଆମର ପଦ୍ୟରୁ ଆସିଥିବ। 1 ନମ୍ବର କ୍ୱେଶ୍ଚନ୍ଟା ଗଦ୍ୟରୁ ଆସିଲା, 2 ନମ୍ବର କ୍ୱେଶ୍ଚନ୍ଟା ପଦ୍ୟ। ତ ପ୍ରଥମରେ ଆମର 2ଟା MCQ ପଚରାଯାଉଛି, ଆମେ ତାର ଆନ୍ସର ଲେଖିବା। କ'ଣ ପଚରାଯାଇଛି ନା ପିଙ୍ଗଳାର ଅଭିସାର କି ପ୍ରକାର କବିତା? ଏଇଟା ହେଉଛି ଆମର ଗାଥା କବିତା। ତାପରେ ଆମର 2ର ଖରେ ପଚରାଯାଇଛି ଧନିକ ପୁତ୍ର ଜଣକ ନ ଆସିବାରୁ ପିଙ୍ଗଳା ମନରେ କେଉଁ ଭାବ ଜାଗ୍ରତ ହେଲା? ଉତ୍ତରଟା ଆସିଯିବ ବୈରାଗ୍ୟ ଭାବ। ବୈରାଗ୍ୟ ମାନେ ଛି ଭଳିଆ ଯେଉଁ ଭାବନା, ଛି କାହିଁକି ଆସିଲାନି, ସେ ଛି ଭଳିଆ ତାକୁ ବୈରାଗ୍ୟ ଭାବ ବୋଲିକି କୁହାଯାଏ। ତାହେଲେ ଆମର ପଦ୍ୟରେ MCQ ସରିଲା। ବର୍ତ୍ତମାନ ଆମର ପଦ୍ୟରେ ଆଉ 2ଟା ପ୍ରଶ୍ନ ଅଛି, ଯେଉଁଗୁଡ଼ାକି ଆମର ସବୁ 3 ମାର୍କିଆ କ୍ୱେଶ୍ଚନ୍, 2ଟା ପଡ଼ିଛି, ତାରି ଭିତରୁ ଆମେ ଲେଖିବା ଗୋଟିଏ, ମାର୍କ ଆମକୁ ମିଳିବ 3। ଓକେ, ତାହେଲେ ଏଠି ରହିଛି ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣ କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ପିଙ୍ଗଳାର ଜୀବନ ଯମୁନାରେ ଉଜାଣି ଉଠିଲା କାହିଁକି? ଓକେ, ଏଇଟା ଦୁଇଟା ପ୍ରଶ୍ନ ହେଲା। ତ ଆମକୁ ଯେଉଁଟା ସହଜ ଲାଗିବ ଆମେ ବର୍ତ୍ତମାନ ତାର ଉତ୍ତର ଲେଖିବା। ମୁଁ ଆପଣମାନଙ୍କୁ ଏବେ ଦୁଇଟା ଯାକର ଉତ୍ତର ଦେଖେଇଦେବି, ଆପଣଙ୍କୁ ଯେଉଁଟା ସହଜ ଲାଗିବ ଆପଣ ସେଇଟା ଲେଖିବେ। ତେବେ ପରୀକ୍ଷାରେ ଯଦି ଏ ପ୍ରଶ୍ନ ପଡ଼ିଥିବ ତ ଆପଣ ଆରାମରେ ଲେଖିପାରିବେ। ଯଦି ଅନ୍ୟ କିଛି ପ୍ରଶ୍ନ ପଡ଼ିଥିବ ତାହେଲେ ମଧ୍ୟ ମୁଁ ଆପଣମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଛି, ସେ ସିଲେକ୍ସନ୍ରୁ ପଢ଼ିକି ଆପଣମାନେ ପରୀକ୍ଷାରେ ଲେଖିପାରିବେ। ତାହେଲେ ଏଇଠି ଆସିଲା ଦେଖନ୍ତୁ ଆମର ସନ୍ନ୍ୟାସିନୀ ପିଙ୍ଗଳା ଦିବ୍ୟ ଚେତନା ଲାଭ କଲା ପରେ ଜଗତର ବନ୍ଧୁ ପ୍ରିୟତମଙ୍କର ସ୍ୱପ୍ନ ଦେଖୁ ଦେଖୁ ସେ ଆଖି ବୁଜିଦେବ ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ଖ ପ୍ରଶ୍ନର ଉତ୍ତର ହେଉଛି, କାହିଁ କେଉଁ ଦୂର ଦେଶର ମଞ୍ଜୁ ମୁରଲୀ ପିଙ୍ଗଳାକୁ ଶୁଣାଯିବାରୁ ତାର ଜୀବନ ଯମୁନାରେ ଉଜାଣି ଉଠିଛି। ଓକେ, ହେଇଗଲା। ଏବେ ଆମର 1 ନମ୍ବର ପ୍ରଶ୍ନ ବି ସରିଗଲା, 2 ନମ୍ବର ପ୍ରଶ୍ନ ବି ସରିଗଲା। ବର୍ତ୍ତମାନ ଆମେ ଦେଖିବା ଆମର 3 ନମ୍ବର। 3 ନମ୍ବରରେ ଆମର ଗଦ୍ୟାଂଶ ଆସିଥିବ। ତ ଏଇଭଳିଆ ଆମକୁ ଗୋଟେ ଅନୁଚ୍ଛେଦ ଦିଆହେଇଥିବ, ତାପରେ ଆମର ସେଥିରେ ପ୍ରଶ୍ନ ପଡ଼ିଥିବ, 2 ମାର୍କ ବାଲା ପ୍ରଶ୍ନ, 3 ମାର୍କ ବାଲା ପ୍ରଶ୍ନ, ଆମେ ସେଥିରୁ ଲେଖିବା। ତାହେଲେ ଏଠି ଆମର ଯେଉଁ ଗଦ୍ୟାଂଶଟା ରହିଛି ଏଥିରୁ ଆମର 2 ମାର୍କିଆ କ୍ୱେଶ୍ଚିନ୍ ରହିଛି 4ଟି, ଆମେ ଲେଖିବା କେତେଟି ନା 2ଟି ଲେଖିବା। ଠିକ୍ ସେମିତି ଆମର 3 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ପଚରାଯାଉଛି ଆମକୁ 3ଟି, ଆମେ ଲେଖିବା କେତୋଟି ନା ଆମେ ଏଠି ଲେଖିବା ଟୋଟାଲ ଉପରେ 2ଟି ଲେଖିବା। 3ଟା 3 ମାର୍କିଆ କ୍ୱେଶ୍ଚିନ୍ ଅଛି, ଆମେ 2ଟା ଲେଖିବା। ଠିକ୍ ସେମିତି ଆମର 2 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ 4ଟା ଦିଆହେଇଛି, ଆମେ 2ଟା ଲେଖିବା। ଏଠି ଆମକୁ 4 ମିଳିବ, ଏଠି ଆମକୁ 3 2 ଗୁଣେ 6 ମିଳିବ। ତାହେଲେ ଏବେ ଦେଖିବା ଆମର ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ଅଛି, କେଉଁ ଅବସ୍ଥାରେ ପଡ଼ିଲେ ମନୁଷ୍ୟ ଜଘନ୍ୟ ଆଚରଣ କରିଥାଏ? ତ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଆମେ କ'ଣ କରିବା, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ଦେଖେଇଦେବି, ଯେମିତି ଦେଖେଇବି ସବୁ ପ୍ରଶ୍ନର ଉତ୍ତର ଆପଣ ସେଇଭଳିଆ କରିବେ। ତାହେଲେ ଏଠି ପଢ଼ିବା ଏବେ ଆମେ କ'ଣ ପଢ଼ିବା ନା ନିଜ ଦୋଷ ଦୁର୍ବଳତାକୁ ନ ପାଶୋରି ପରର ଅପରାଧକୁ ଦୟାଳୁ ଭାବରେ ବିଚାର କରିବା ସମୀଚୀନ କଥା। ଅପରାଧକୁ ବିଚାର କଲାବେଳେ କରୁଣା ପ୍ରଦର୍ଶନ କଲେ ସେଥିରେ ମନୁଷ୍ୟର ଦେବତ୍ୱ ବିକଶିତ ହୁଏ। ଏହା ସେକ୍ସପିୟର ତାଙ୍କର ଏକ ପ୍ରସିଦ୍ଧ ନାଟକରେ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। ପ୍ରତିହିଂସା ଓ ଶାସ୍ତି ଅପେକ୍ଷା କ୍ଷମା ଓ କରୁଣାରେ ଯେ ମନୁଷ୍ୟର ଦେବତ୍ୱ ବିକଶିତ ହୁଏ ଏହା କେହି ଅସ୍ୱୀକାର କରିବେ ନାହିଁ। ଏକ ତ ଭ୍ରମ ପ୍ରମାଦ ସମସ୍ତଙ୍କର ଜୀବନରେ ଘଟେ, ତେଣୁ ଅନେକ କ୍ଷେତ୍ରରେ କ୍ଷମାଚରଣ କରିବା ଓ ଦଣ୍ଡ ଦେଲେ ମଧ୍ୟ ଅପରାଧୀ ପ୍ରତି ମାନବିକ ବ୍ୟବହାର କରିବା ଉଚିତ। ତାପରେ ବିଚାର କରିବାର କଥା ଏହି ଯେ ଅନ୍ୟାୟ ଓ ଅପରାଧ କ୍ଷେତ୍ରରେ ଅପରାଧୀର ଚିତ୍ତବୃତ୍ତି ଅପେକ୍ଷା ପାରିପାର୍ଶ୍ୱିକ ଘଟଣା ଉପରେ ଅଧିକ ନିର୍ଭର କରେ। ଦେଖାଯାଇଛି ଯେ ଅନେକ ଅସାଧୁ ଲୋକ ମଧ୍ୟ, ଆସିଲା ଆମର ଉତ୍ତର, ଅନେକ ଅସାଧୁ ଲୋକ ମଧ୍ୟ ଅବସ୍ଥା ଚକ୍ରରେ ଏପରି ଅନ୍ୟାୟ କରିଛନ୍ତି ଯାହା ଭିନ୍ନ ଅବସ୍ଥାରେ ସେ କେବେ ହେଲେ କରିନଥାନ୍ତି। ତ ଆମର ଉତ୍ତରଟା ହେଉଛି କ'ଣ ନା ଅବସ୍ଥା ଚକ୍ରରେ। ଏଇ ଗୋଟାଏ ଶବ୍ଦ ହେଉଛି ଆମର ଉତ୍ତର। ତେଣୁ ଆକୁ ବର୍ତ୍ତମାନ ଆମେ କେମିତି ବାଗେଇକି ଲେଖିବା ମୁଁ ଉତ୍ତରକୁ ନେଇକି ଆପଣମାନଙ୍କୁ କହୁଛି। ଦେଖନ୍ତୁ ତାହେଲେ ଆମର 3 ନମ୍ବର ପ୍ରଶ୍ନର ଉତ୍ତର, ସାଂଘାତିକ ଅବସ୍ଥାରେ ପଡ଼ିଲେ ମନୁଷ୍ୟ ଜଘନ୍ୟ ଆଚରଣ କରିଥାଏ। ଦେଖିଲେ ତ ଏଇଭଳିଆ ଆପଣମାନଙ୍କୁ ବାଗେଇକି ସବୁକିଛି ଲେଖିବାକୁ ପଡ଼ିବ। ତେବେ ଗଦ୍ୟାଂଶ କେମିତି ଠିକ୍ ଭାବରେ ଲେଖିବେ ମୁଁ ଅଲଗା ଗଦ୍ୟାଂଶ ଭିଡ଼ିଓ ଦେଇଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ, ସବୁକିଛି ଶିଖିପାରିବେ। ତେବେ ଏଠି ଆମର ଆଉ ଯାହା ରହିଥିଲା ପ୍ରଶ୍ନ ଏଠି ଦେଖନ୍ତୁ, ଦେଖିଦେବା ଆମେ ପ୍ରଶ୍ନ। ଆମର ଏଇଠି ପ୍ରଶ୍ନ ଅଛି କ'ଣ ନା ସାଧୁ ଲୋକ କେତେବେଳେ ଅନ୍ୟାୟ କରନ୍ତି? କେତେବେଳେ ଅନ୍ୟାୟ କରନ୍ତି? ଯିବା ଦେଖିବା ଆନ୍ସର। ସାଧୁ ଲୋକ ଅବସ୍ଥା ଚକ୍ରରେ ପଡ଼ିଲେ ଅନ୍ୟାୟ କରନ୍ତି। ତାପରେ ଦେଖିବା ଆମର 3 ନମ୍ବର, ସରି, ହଁ, 1ର 3 ନମ୍ବର କ୍ୱେଶ୍ଚନ୍, ନାଇଁ 3ର 3 ନମ୍ବର, ଭ୍ରମ ପ୍ରମାଦ କେଉଁଠାରେ ପ୍ରଲୋଭନ ଓ ଉପାଦାନର ଅଭାବ ନାହିଁ। ତାପରେ ଆମର 4 ନମ୍ବରରେ ଅଛି ପରର ଅପରାଧକୁ କେତେବେଳେ ବିଚାର କରିବା ସମୀଚୀନ। ଦୁଇଟାକୁ ଆମେ ଦେଖିବା ଏବେ ଯାଇକି। ଏଠି ଆସିଗଲା ଦେଖନ୍ତୁ, ଭ୍ରମ ପ୍ରମାଦ ପାଇଁ ଜଗତରେ ପ୍ରଲୋଭନ ଓ ଉପାଦାନର ଅଭାବ ନାହିଁ। ତାପରେ ନିଜର ଦୋଷ ଦୁର୍ବଳତାକୁ ନ ପାଶୋରି ପରର ଅପରାଧକୁ ଦୟାଳୁ ଭାବରେ ବିଚାର କରିବା ସମୀଚୀନ। ଓକେ, ଏଇଟା ହେଲା ଆମର 3 ନମ୍ବରର କର ପ୍ରଶ୍ନ। ତାପରେ 3 ନମ୍ବରର ଆମର ଖରେ ପଡ଼ିଥିବ, ଯେଉଁଗୁଡ଼ାକି ଆମର 3 ମାର୍କିଆ କ୍ୱେଶ୍ଚିନ୍, ସେଥିରୁ ଆମେ ଲେଖିବା ଦୁଇଟି। ତ ପ୍ରଥମରେ ପଚରାଯାଇଛି ଅପରାଧୀ ପ୍ରତି କାହିଁକି ମାନବିକ ବ୍ୟବହାର କରିବା ଉଚିତ। ଦ୍ୱିତୀୟରେ ରହିଛି କେଉଁ କଥା କେହି ଅସ୍ୱୀକାର କରିବେ ନାହିଁ। ତୃତୀୟରେ ଅଛି କାହା ଦ୍ୱାରା ମନୁଷ୍ୟର ଦେବତ୍ୱ ବିକଶିତ ହୁଏ। ଏବେ ଯିବା ଉତ୍ତର ତକ ଆମେ ଦେଖିନେବା। ତ କେମିତି ଆପଣମାନେ ଉତ୍ତର ବାଛିବେ ମୁଁ ଦେଇଛି ଅଲଗା ଗଦ୍ୟାଂଶ ଭିଡ଼ିଓ, ସେଠିକି ଯାଇକି ଆପଣମାନେ ଦେଖିଲେ ଭଲ ଭାବରେ ଶିଖିପାରିବେ ଗଦ୍ୟାଂଶକୁ। ଓକେ, ତାହେଲେ ଏଠି ଆସିଲା ଆମର ଖର ପ୍ରଥମ ପ୍ରଶ୍ନ, ସମସ୍ତଙ୍କ ଜୀବନରେ ଭ୍ରମ ପ୍ରମାଦ ଘଟିଥାଏ ଏଇ ଏବଂ ସେଥିରୁ କେହି ମୁକ୍ତ ନୁହନ୍ତି। ତେଣୁ ଅନେକ କ୍ଷେତ୍ରରେ କ୍ଷମାଚରଣ କରିବା ଓ ଦଣ୍ଡ ଦେଲେ ମଧ୍ୟ ଅପରାଧୀ ପ୍ରତି ମାନବିକ ବ୍ୟବହାର କରିବା ଉଚିତ।
ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ଅଛି, ଭୁଲ କରିବା ପାଇଁ ଜଗତରେ ଅନେକ ପ୍ରକାର ପ୍ରଲୋଭନ ଓ ଉପାଦାନ ରହିଛି, ଯାହାଦ୍ୱାରା ମନୁଷ୍ୟ ଭୁଲ କରେ। ତେଣୁ ମନୁଷ୍ୟ ପ୍ରତି କଠୋର ବ୍ୟବହାର ନ କରି ଅନୁକମ୍ପା ଓ କ୍ଷମା ସେ ସର୍ବଦା ବିଧେୟ, ଏହି କଥା କେହି ଅସ୍ୱୀକାର କରିବେ ନାହିଁ। ତାପରେ ଆମର 3ର 3 ନମ୍ବର ପ୍ରଶ୍ନ, ସେକ୍ସପିୟର ତାଙ୍କର ନାଟକରେ ଉଲ୍ଲେଖ କରିଛନ୍ତି, ପ୍ରତିହିଂସା ଓ ଶାସ୍ତି ଦ୍ୱାରା କାହାର ମନ ପରିବର୍ତ୍ତନ ହୁଏ ନାହିଁ, ବରଂ କ୍ଷମା କରୁଣା ଦ୍ୱାରା ମନୁଷ୍ୟର ଦେବତ୍ୱ ବିକଶିତ ହୋଇଥାଏ। ଓକେ, ତ ଦେଖିଦେଲେ ଆମର ଏତିକି ହେଉଛି ଗଦ୍ୟାଂଶର ପ୍ରଶ୍ନ ଉତ୍ତର। ତ ଗଦ୍ୟାଂଶ ଆପଣଙ୍କର ଏଇଟା ପଡ଼ୁ କିମ୍ବା ଅନ୍ୟ ଯେକୌଣସି ଗଦ୍ୟାଂଶ ପଡ଼ୁ, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଗଦ୍ୟାଂଶର ଭଲ ଭିଡ଼ିଓ ମୁଁ ଦେଇକି ରଖିଛି, ଆପଣମାନେ ସର୍ଚ୍ଚ କରିଦେବେ ଗଦ୍ୟାଂଶ ଲିଖନ ବିଗ୍ ଡ୍ରିମ୍ସ ଓଡ଼ିଶା, ସର୍ଚ୍ଚ କରିଦେଲେ ଆପଣଙ୍କୁ ମିଳିଯିବ। ଭଲ ଭାବରେ ଦେଖିନେବେ, ଆପଣଙ୍କର ପରୀକ୍ଷାରେ ଯେକୌଣସି ଗଦ୍ୟାଂଶ ପଡ଼ିଲେ ମଧ୍ୟ ଆପଣ ଫୁଲ୍ ମାର୍କ ରଖିପାରିବେ, କାହିଁକିନା ଗଦ୍ୟାଂଶଟା ହେଉଛି ଆମର ଅଧା ମାର୍କ, 10 ମାର୍କର ପୁରା ଗଦ୍ୟାଂଶ ପଡ଼ୁଛି। ତେଣୁ ଭଲକି ତାକୁ ରେଡ଼ି ହେଇଯିବେ, ଏ କ୍ୱେଶ୍ଚିନ୍କୁ ବି ରେଡ଼ି ହେଇଯିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିନେବେ। ଧନ୍ୟବାଦ।